ହିଞ୍ଜିଳକାଟୁ ସାଂସଦ ଖେଳ ମହୋତ୍ସବ 2025 ସମାପନ ସମାରୋହ। ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ 2025 ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରେ ଶନିବାର ଅପରାହ୍ନ 3 ଘଣ୍ଟା ସମୟରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ସଫଳତା ଶୃଙ୍ଖଳା ସହ ଉଦଯାପିତ ହୋଇଯାଇଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ତଥା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ଖେଲୋ ଇଣ୍ଡିଆ ଅଭିଯାନ ମାଧ୍ୟମରେ ରାଜ୍ୟରେ ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ 2025 ଆରମ୍ଭ ହୋଇଥିଲା। ଗ୍ରାମାଞ୍ଚଳରେ ରହିଥିବା ପ୍ରତିଭାମାନଙ୍କ ପାଇଁ ଏହା ଏକ ସୁନ୍ଦର ସୁଯୋଗ ଆଣିଥିବା ବେଳେ ହିଞ୍ଜିଳି ବ୍ଲକର ବିଭିନ୍ନ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପଞ୍ଚାୟତର ଖେଳ ପ୍ରତିଭାମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଦୀର୍ଘ 4 ଦିନ ଧରି ହିଞ୍ଜିଳି ବ୍ଲକରେ ଏହି ସାଂସଦ ଖେଳ ମହୋତ୍ସବ ଚାଲି ଆସୁଥିବା ବେଳେ ଆଜି ଏହାର ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା। ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଧାର୍ଯ୍ୟ ସମୟ ପୂର୍ବରୁ ମିନି ଷ୍ଟାଡିୟମଠାରେ ପହଞ୍ଚି ସମସ୍ତ ପ୍ରକାର ପ୍ରସ୍ତୁତିର ସମୀକ୍ଷା କରିବା ସହ ସମସ୍ତ ପ୍ରକାର ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ଏହା ସହ ପ୍ରତିଦ୍ୱନ୍ଦିତା କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ସହ ମଞ୍ଚ ସୁବ୍ୟବସ୍ଥା ଆଦି ସବୁ ଟିକିନିଖି ଖବରକୁ ବାରମ୍ବାର ପଚାରି ବୁଝୁଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଶ୍ରୀ ବିଜୟ କୁମାର ସ୍ୱାଇଁ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ଶିଶିର ମିଶ୍ର, ମାନ୍ୟବର ବିରୋଧୀ ଦଳ ନେତା ତଥା ବିଧାୟକ ବ୍ଲକ ପ୍ରତିନିଧି ଏ ସୁଦର୍ଶନ, ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ବିଜେପି ଉପସଭାପତି ଶ୍ରୀଯୁକ୍ତ ମାଧବ ଗୌଡ଼, ପୌର ପରିଷଦର ଅଧ୍ୟକ୍ଷ ପ୍ରାର୍ଥୀ ସନ୍ତୋଷ ପାଣିଗ୍ରାହୀ, ନଗର ସଭାପତି ସୁଧାଂଶୁ ଶେଖର ସାବତ, ସମାଜସେବୀ ଟୁଟୁ ଦଳେଇ, ଅନ୍ତର୍ଯାମୀ ପାତ୍ର, ରବୀନ୍ଦ୍ର ପାଣିଗ୍ରାହୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁକାନ୍ତ ବେଉରା, ହିଞ୍ଜିଳିକାଟୁ ତହସିଲଦାର ଶ୍ରୀଯୁକ୍ତ ତପନ କୁମାର ମହାପାତ୍ର, ହିଞ୍ଜିଳି ସ୍ୱୟଂ ଶାସିତ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ ନନ୍ଦ, ବିଜେପି ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଯଜ୍ଞ ନାରାୟଣ ଦାସ, ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ସୁଚିତ୍ରା ପଣ୍ଡା, ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ ସହ ହିଞ୍ଜିଳି ବ୍ଲକର ଅନେକ ସମିତି ସଭ୍ୟ, ସରପଞ୍ଚ ଓ ଅନ୍ୟାନ୍ୟ ବୁଦ୍ଧିଜୀବୀ, ଅଧିକାରୀ ଓ ପ୍ରତିଦ୍ୱନ୍ଦ୍ୱୀ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଏବଂ ଅନେକ ଜନସାଧାରଣ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଞ୍ଚସ୍ଥ ରହିଥିବା ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସମସ୍ତ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉପସ୍ଥିତ ଅତିଥିମାନେ ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବକୁ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ମାନପତ୍ର ପ୍ରଦାନ କରାଯିବା ସହ ମଞ୍ଚସ୍ଥ ରହିଥିବା ସମସ୍ତ ଅତିଥିମାନେ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଥିଲେ। ପରିଶେଷରେ ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ କାର୍ଯ୍ୟକ୍ରମର ସମାପନ ହୋଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
ପିଲାମାନେ ପ୍ରସ୍ତୁତ ରହିବେ। ନନ୍ଦୀବ ହାଇସ୍କୁଲ ଖୋ ଖୋ ଜୁନିୟର ଗର୍ଲସ।
ଦେଖନ୍ତୁ, ଯୋଉ ଗତ 26 ନଭେମ୍ବରରୁ ଆମର ଆରମ୍ଭ ହେଇଥିଲା ସାଂସଦ ଖେଳ ମହୋତ୍ସବ, ତାର ଆଜି ଉଦଯାପନୀ ଉତ୍ସବ ଏଠାରେ ହିଞ୍ଜିଳିକାଟୁର ମିନି ଷ୍ଟାଡିୟମ ଠାରେ ଆଜି ଅନୁଷ୍ଠିତ କରାଯାଉଛି।
ବିଜେତା, ରନର୍ସ।
ଏଥିରେ ବିଭିନ୍ନ ବର୍ଗରୁ ସିନିୟର ଏବଂ ଜୁନିୟର ଯେଉଁମାନେ ସବୁ କୃତକାର୍ଯ୍ୟ କରିଛନ୍ତି, ସେମାନଙ୍କୁ ପୁରସ୍କାର ବିତରଣ ସହିତ ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ସାର୍ଟିଫିକେଟ ଏବଂ ମାନପତ୍ର ପ୍ରଦାନ କରାଯିବ।
ମଞ୍ଚ ପାଖରେ ପ୍ରସ୍ତୁତ ରହିବେ। ଖୋ ଖୋ ଜୁନିୟର ରନର୍ସ ନନ୍ଦୀବ ହାଇସ୍କୁଲ।
ତା ସହିତ ଆମ ଗହଣରେ ସମସ୍ତ ଅତିଥିବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ଆଜି ଏଠାରେ କ୍ରୀଡ଼ାବିତମାନଙ୍କୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଆଜି ଏଠାରେ ଉପସ୍ଥିତ ଥିଲେ।
ନନ୍ଦୀବ ହାଇସ୍କୁଲ ପ୍ରସ୍ତୁତ ରହିବେ। ପିଲାମାନେ ସମସ୍ତେ ବସି ପଡ଼ିବ, କେବଳ କ୍ୟାପ୍ଟେନ ପୁରସ୍କାର ଗ୍ରହଣ କରିବେ ଅତିଥିଙ୍କ ହସ୍ତରୁ।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଅଣ୍ଡରରେ ଆପଣଙ୍କର ପ୍ରତିଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହେଉଛି। ସେହିପରି ଭାବରେ ଆମର ଆସ୍କା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ ହିଞ୍ଜିଳିକାଟୁ ବ୍ଲକ ଏବଂ ପୌର ପରିଷଦ ତରଫରୁ ଆଜି ଆମର ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ କରାଯାଇଥିଲା ଏବଂ ତାହାର ଆଜି ଉଦଯାପନୀ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଛି।
ମ୍ୟାଡ଼ାମ, ଗୋଟେ ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ଲେଖିବାର କାରଣ କ'ଣ?
ଦେଖନ୍ତୁ, ଆଗରୁ ଆମେ ସ୍ପୋର୍ଟସ ପ୍ରତି ଆମର ଏତେ ଇଣ୍ଟରେଷ୍ଟ ନଥିଲା। ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ଅଲମ୍ପିକ୍ସରେ ଦେଖିଥିବେ, ଭାରତର ରିପ୍ରେଜେଣ୍ଟେସନ ବହୁତ କମ୍ ଥିଲା।
ପ୍ରସ୍ତୁତ ରହିବେ junior cricket winner team Sahapur, team Sahapur ପ୍ରସ୍ତୁତ ରହିବେ ୱିନର, ରନର ଚାନ୍ଦୁଲି ପ୍ରସ୍ତୁତ ରହିବେ।
ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ୍ରମେ ଚାରିଆଡ଼େ ପୁରା ଭାରତ ବର୍ଷରେ ଯୋଉ ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଜାରି ହେଲା, ଯାହାଫଳରେ କି ସମସ୍ତେ ଖେଳରେ ପାର୍ଟିସିପେଟ୍ କରିପାରିବେ।
Junior cricket winner Sahapur,
ତାହା ଆମ ଶରୀରକୁ ସୁସ୍ଥ ରଖିବା ସହିତ ଆମର ପ୍ରତିଯୋଗୀମାନଙ୍କୁ ଆଗକୁ ଯିବାରେ ବହୁତ ସହାୟକ ହେବ।
runner Chanduli ପ୍ରସ୍ତୁତ ରହିବେ।
ଝିଅ, ତମେ କୋଉ ସ୍କୁଲରୁ ସବୁ ଆସିଛ?
ଜିପି ହାଇସ୍କୁଲ ସାହାପୁର ସମସ୍ତରୁ ଆସିଛୁ। ଆଉ ଏଇ ଟ୍ରଫି ହଉଛି କି ଗୋଟେ ହଉଛି ହ୍ୟାଣ୍ଡବଲ ସେକେଣ୍ଡ ରନର୍ସରେ ଆସିଛୁ, ଆଉ ଗୋଟେ ଭଲି champion ହେଇଛୁ, ଭଲି champion ହେଇଛୁ ଆମେ।
Team Puchulima kabaddi boys winner, kabaddi boys winner ପ୍ରସ୍ତୁତ ରହିବେ।
ଏଇ trophy ପାଇକି ଏତେ ଖୁସି ଗର୍ବ କରୁଛୁ ଯେ
Kabaddi boys runners up municipality high school, sorry, municipality Hinjilicut, municipality Hinjilicut ପ୍ରସ୍ତୁତ ରହିବେ।
ଆଗକୁ କୋଉ ଲେଭେଲକୁ ଯିବାକୁ ଚାହୁଁଛ?
Runners up kabaddi boys junior runners up will be goes to team municipality.
national level.
Club ଯାକେ ତ ହଁ କର।
ଆଚ୍ଛା,
ନିଶ୍ଚିତ ଭାବରେ ପିଲାମାନଙ୍କ ସହିତ କ୍ରୀଡ଼ା ଶିକ୍ଷକ ଯୁଧିଷ୍ଠିର ସାର୍ ନିଶ୍ଚିତ ଭାବରେ ସାର୍ଙ୍କ
ଖେଳରେ ଅଂଶଗ୍ରହଣ କରି କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି, ବହୁତ।
ଆଶୀର୍ବାଦ ଆଜି ପିଲାମାନଙ୍କ ପରିସ୍ଥିତ ସାର୍ଙ୍କ ମଧ୍ୟ ଅଜସ୍ର କୃତଜ୍ଞତା ଏହି ମଞ୍ଚ ଉପରୁ।
ଅଜୟ ସାର୍ ଏକା ଆମକୁ ଏଇଟା ମାନେ ଏହି ଲେଭେଲରେ ପହଞ୍ଚେଇଛନ୍ତି।
ଆପଣଙ୍କ ସେଇ ସ୍ନେହ, ପ୍ରେମ, ଆଶୀର୍ବାଦ ପ୍ରତୀକ ପିଲାଙ୍କ ସହ ନିରନ୍ତର ଭାବେ ରହୁ।
ଆହୁରି ଆମେ କଷ୍ଟ କରିବୁ ନ୍ୟାସନାଲ ଲେଭେଲ ଯିବା ପାଇଁ।
ସାର୍, ଆପଣ ପରିଚୟଟା?
ତପନ କୁମାର ମହାପାତ୍ର, ତହସିଲଦାର, ହିଞ୍ଜିଳିକାଟୁ।
ହିଞ୍ଜିଳିକାଟୁ ମିନି ଷ୍ଟାଡିୟମ ଠାରେ ଗୋଟେ ଖେଳ, ସାଂସଦ ଖେଳ ମହୋତ୍ସବ, ଆର ଲକ୍ଷ୍ୟ ଉଦ୍ଦେଶ୍ୟ କଣ ରହିବ ଆଜି?
ଆଜି ସାଂସଦ ଖେଳ ମହୋତ୍ସବ ହିଞ୍ଜିଳିକାଟୁରେ ଉଦଯାପିତ ହେଉଛି। ଏଥିରେ ଯାହା ହଉ ସରକାରଙ୍କର ଯେଉଁ ପ୍ରୟାସ ରହିଛି, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଖେଳ ପ୍ରତିଭା ଗୁଡ଼ିକ ରହିଛି, ଅନ୍ୟ ସେଥିରେ ଏଇ କାର୍ଯ୍ୟକ୍ରମ ଦ୍ୱାରା ସରକାର ସେଇ ଖେଳ ପ୍ରତିଭା ଗୁଡ଼ିକୁ ଅନ୍ୱେଷଣ କରୁଛନ୍ତି। ତାଙ୍କର ପ୍ରତିଭାର ବିକଶିତ ଘଟିବ ଏବଂ ସେମାନେ ବ୍ଲକ ସ୍ତରରେ ଏବଂ ସାଂସଦୀୟ କ୍ଷେତ୍ର ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ତାଙ୍କର ପ୍ରତିଯୋଗିତା ହେବ।
Junior cricket runner team Chanduli, get ready.
ଯେଉଁମାନେ ସକ୍ସେସ୍ ହେବେ, ସେମାନେ ନିଶ୍ଚିତ ଭାବରେ ଦେଶର, ରାଜ୍ୟର ଗୌରବ ମଣ୍ଡିତ କରିବେ। ତାଙ୍କର ଆମେ ସକ୍ସେସ୍ କାମନା କରୁଛୁ।
ଅଞ୍ଚଳରେ ଦେଖୁଛୁ ଆମ ଭାରତ ଟିକେ ଖେଳରେ ପଛୁଆ ଅଛି।
ନା, ଆଜି ତ ଆମେ ବି ବିଗତ 2 ମାସ ମଧ୍ୟରେ ତିନିଟା ଇଣ୍ଟରନ୍ୟାସନାଲ ଟ୍ରଫି ଜିତିଛନ୍ତି।
Junior cricket runners up goes to team Chanduli, get ready.
ମାନେ ICC women Cricket champion ହେଇଛନ୍ତି, ଭିନ୍ନକ୍ଷମ କ୍ରୀଡ଼ାରେ ମଧ୍ୟ ବି ୱାର୍ଲଡ ଚାମ୍ପିୟନ ହେଇଛନ୍ତି। ବର୍ତ୍ତମାନ ତିନିଟା ଚାମ୍ପିୟନ ଏବେ 2 ମାସ ମଧ୍ୟରେ ହେଇଛନ୍ତି। ମାନେ ଇଣ୍ଡିଆ ବାରମ୍ବାର ବର୍ତ୍ତମାନ ବିଗତ କିଛି ଦିନ ମଧ୍ୟରେ ଭଲ ସକ୍ସେସ୍ କରୁଛି, ସଫଳ ହେଉଛି ଏବଂ ଦେଶର ନାଁ ରଖିଛନ୍ତି।
ଧନ୍ୟବାଦ ସାର୍, ଆପଣ ପରିଚୟ?
ମୁଁ ସୁକାନ୍ତ ଚନ୍ଦ୍ର ବେଉରା, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର executive officer.
ପ୍ରସ୍ତୁତ ରହିବେ handball girls junior winner again team Panchuru, team Panchuru ପ୍ରସ୍ତୁତ ରହିବେ।
ଆଚ୍ଛା, ଆପଣଙ୍କର ବ୍ଲକରେ ମିନି ଷ୍ଟାଡିୟମରେ ଗୋଟେ ସାଂସଦ ଖେଳ ମହୋତ୍ସବ ହେଇଛି,
ଆଜ୍ଞା,
Handball girls junior winner.
ଆର ଲକ୍ଷ୍ୟ ଉଦ୍ଦେଶ୍ୟ କଣ ରହିବ?
ସାଂସଦ ଖେଳ ମହୋତ୍ସବ ମାନେ ରାଜ୍ୟ ସରକାର ନିର୍ଦ୍ଦେଶରେ ଆମେ ବ୍ଲକ ଆଉ ମ୍ୟୁନିସିପାଲିଟିର ଜଏଣ୍ଟ କୋଲାବରେସନରେ ଆୟୋଜନ କରାଯାଇଛି। 26 ତାରିଖ ଉଦ୍ଘାଟନ ହେଇଥିଲା, ଆଜି 29 ତାରିଖ ଉଦଯାପନ ଉତ୍ସବ। ଏଠି ସବୁ ତୃଣମୂଳ ସ୍ତରରେ ଯେଉଁ କ୍ରୀଡ଼ାବିତମାନଙ୍କର ଲୁଚି ହୋଇ ଯାଉଛନ୍ତି, ତାଙ୍କ ପ୍ରତିଭାକୁ ଲୋକ ଆଲୋଚନା ଆସି ପାରୁନାହିଁ, ତାଙ୍କ ଦକ୍ଷତା ଦେଶ ସ୍ତରରେ ରାଜ୍ୟ ସ୍ତରରେ ପ୍ରତିଷ୍ଠିତ ହେଇପାରୁନାହିଁ, ସେମାନଙ୍କୁ ଆଣିକି ଗୋଟେ ପ୍ଲାଟଫର୍ମ ତିଆରି କରାହେଇଛି।
Handball girls junior ready ରହିବେ ଟିମ୍ ସାହାପୁର।
ସେମାନେ ଆସିକି ଖେଳିବେ, ନିଜର କ୍ରୀଡ଼ା ପ୍ରଦର୍ଶନ କରିବେ ଏବଂ ତାଙ୍କର ଭଲ ପ୍ରଦର୍ଶନ ଅନୁସାରେ ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ ଏବଂ ଆନ୍ତର୍ଜାତିକ ଲେଭେଲରେ ମଧ୍ୟ ସେ ପୁରସ୍କୃତ ହେବେ, ନିଜକୁ ଉତ୍ସାହିତ ମନେ କରିବେ।
ବର୍ତ୍ତମାନ ପ୍ରସ୍ତୁତ ହେବେ handball girls junior winner team Panchuru.
ସେଇଟା ହିଁ ଏ ପ୍ଲାଟଫର୍ମ ଲକ୍ଷ୍ୟ।
ଏପଟେ ଗୋଟେ ବ୍ୟାନରରେ ଲେଖା ହେଇଛି ଖେଲ India fit India.
ପ୍ରସ୍ତୁତ ରହିବେ team Sahapur runners up,
ପ୍ରତ୍ୟେକ ପିଲା ନିଜକୁ ଇଣ୍ଡିଆ ଲେଭେଲରେ ମଧ୍ୟ ପହଞ୍ଚେଇ ପାରିବେ ଆଉ ନିଜେ ଫିଟ୍ ହେବେ, ଏଇଟା ହିଁ ଅର୍ଥ।
runners up team Sahapur ମଞ୍ଚ ସମ୍ମୁଖରେ ପ୍ରସ୍ତୁତ ରହିବେ।